ତହସିଲ ଅମିନ ଏବେ ଭିଜିଲାନ୍ସ ଜାଲରେ। ବଲାଙ୍ଗୀର ଜିଲ୍ଲା ସଇଁତଳା ତହସିଲରେ କାର୍ଯ୍ୟରତ ଅମିନ ନିର୍ମଳେନ୍ଦୁ କବି ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସଇଁତଳାର ନିରଞ୍ଜନ ସାହୁ ତାଙ୍କ ଜମି ଡିମାର୍କେସନ ବାବଦକୁ ଆଗରୁ ଅମିନ ନିର୍ମଳେନ୍ଦୁ କବି ପଇସା ଲାଞ୍ଚ ମାଗୁଥିଲେ। ଏନେଇ ବଲାଙ୍ଗୀର ଭିଜିଲାନ୍ସ ବିଭାଗରେ ନିରଞ୍ଜନ ଅଭିଯୋଗ କରିଥିଲେ। ଆଜି ଅମିନ ନିର୍ମଳେନ୍ଦୁ କବି ନିରଞ୍ଜନଙ୍କ ଠାରୁ 8,000 ଟଙ୍କା ତହସିଲ କାର୍ଯ୍ୟାଳୟରେ ଲାଞ୍ଚ ନେଲାବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ବଲାଙ୍ଗୀର ଭିଜିଲାନ୍ସ 8,000 ଟଙ୍କାକୁ ଜବତ କରିବା ସହ ନିର୍ମଳେନ୍ଦୁ କବିଙ୍କୁ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା ଜାରି ରଖିଥିବା ସୂଚନା ଦେଇଛନ୍ତି ଡିଏସ୍ପି ପୁଲସ୍ତି ଛାତ୍ରିଆ।
ସେ କ'ଣ ପଇସା ଦେଲେ, କହିଲେ ପଇସା ରଖନ୍ତୁ ବୋଲି। ମୁଁ ପଇସାଟା ରଖିଦେଲି, ସେ ଧରିନେଲେ ମୋତେ ଆଣି।
କିଏ ପଇସା ଦେଲେ?
ସେ ଏଇ ଯେଉଁ ଭାଇ ଜଣେ ଆସିଥିଲେ ଏଠି, ଡିମାର୍କେସନ୍ ପାଇଁ ଆସିଥିଲେ ଜଣେ।
କେତେ ଟଙ୍କା କ'ଣ ଦେଲେ ସାର୍?
ସେ କେତେଟା ମୁଁ ଗଣିନି, କେତେ ଟଙ୍କା ଦେଇଛନ୍ତି ସେ। ଥୋଇ ଦେଇଥିଲି ପକେଟ୍।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ନ୍ୟୁଜ୍ ଓଡ଼ିଶା।